ପାଟଣା କଲେଜର ପୁରାତନ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ବୈଠକ। ପାଟଣା ଶ୍ୟାମପାଟଣା ଆଞ୍ଚଳିକ ମହାବିଦ୍ୟାଳୟରେ ଅଧ୍ୟୟନରତ ଥିବା ପୁରାତନ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କ ସମ୍ମିଳନୀ ଭୀମକୁଣ୍ଡଠାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଶ୍ୟାମପାଟଣା କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ସଦ୍ୟ ଯାଜପୁର ବ୍ୟାସନଗରର ମହାବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନଙ୍କ ସହିତ ଥିବା ଅନାବିଳ ଗୁରୁ ଶିଷ୍ୟ ସମ୍ପର୍କକୁ ମନେ ପକାଇ ଆନନ୍ଦିତ ହୋଇଥିଲେ। ପୁରାତନ ଶିଷ୍ୟମାନଙ୍କ ସହିତ ଦୀର୍ଘ ଦିନ ପରେ ଦେଖାହେବା ପରେ ପରସ୍ପର ମଧ୍ୟରେ ଭାବ ବିନିମୟ ହୋଇଥିଲା। ଏପରି କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଗୁରୁମାନେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଅବିନ କୁମାର ଦାସ, ପ୍ରାଧ୍ୟାପକ ଅଶ୍ୱିନ କୁମାର ସାହୁ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଯୁଧିଷ୍ଠିର ମହାନ୍ତ, ପ୍ରାଧ୍ୟାପକ ଜୟନ୍ତ କୁମାର ଦ୍ୱିବେଦୀ, ଆନନ୍ଦପୁର ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଶିବଚରଣ ବେହେରା, ଅବସରପ୍ରାପ୍ତ ପ୍ରାଧ୍ୟାପକ ହରିହର ଓଝା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସନାତନ ମହାନ୍ତ, ହରିହର ମହାନ୍ତ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଗୌରଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଶିକ୍ଷକ ଏବଂ ଅଧ୍ୟାପକମାନଙ୍କୁ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଜୟ ରତ୍ନପତି ପରିଚାଳନା କରିଥିବା ବେଳେ ଅରବିନ୍ଦ ଦାସ, ପ୍ରମୋଦ ମହାନ୍ତ ସହଯୋଗ କରିଥିଲେ। ତୁଷାରକାନ୍ତ ତ୍ରିପାଠୀ, ବନମାଳୀ ମହାନ୍ତ, ଲମ୍ବୋଦର ମହାନ୍ତ, ଡକ୍ଟର ଚିତ୍ତରଞ୍ଜନ ନାୟକ, ବନମାଳୀ ମହାନ୍ତ, କିଶୋର ଚନ୍ଦ୍ର ମହାନ୍ତଙ୍କ ସହିତ ଅନ୍ୟ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ଯେଉଁ ଆମର ଏଠି ପ୍ରୋଗ୍ରାମ ହେଲା, ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆମର ସାଙ୍ଗ ବିଜୟ ରତ୍ନପତି, ପ୍ରମୋଦ ମହାନ୍ତ ଏବଂ ମୁଁ ନିଜେ ଏବଂ କାଳିଆ। ଏମିତି ଗଲା ବର୍ଷ ବି ଆମେ ଏମିତି ପ୍ରୋଗ୍ରାମ କରିଥିଲୁ ଆମର ପୂଜ୍ୟ ଗୁରୁଜୀମାନଙ୍କୁ ନେଇ। ଏ ବର୍ଷ ପୂଜ୍ୟ ଅଧ୍ୟାପକ ବୃନ୍ଦ ଏବଂ ଗୁରୁଜୀମାନଙ୍କୁ ନେଇ ଏ ବର୍ଷ ହେଲା। ଯାଉ ପ୍ରୋଗ୍ରାମ ସକ୍ସେସଫୁଲ୍ ହେଲା, କିନ୍ତୁ ଏଠି ଯେଉଁ ସାଉଣ୍ଡ, ଯେଉଁ ବାହାରେ ଯେଉଁ ସାଉଣ୍ଡ ଫାଉଣ୍ଡ ପାଇଁ ଟିକେ ଡିଷ୍ଟର୍ବାନ୍ସ ହେଲା, ଟିକେ ସାଇଲେନ୍ସ ଜାଗା ଆମର ଦରକାର ଥିଲା। ତଥାପି ଠିକ୍ ଅଛି, ମୁଁ ଏତିକି କହି ମୋର।
ଆଜି ଆମର ପୁରାତନ ଛାତ୍ର ଏବଂ ଶିକ୍ଷକ ଅଧ୍ୟାପକ ମାନଙ୍କୁ ନେଇ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ସେଥିରେ ଆମର ସମସ୍ତ ପୁରାତନ ଛାତ୍ର ଏବଂ ପୁରାତନ ଅଧ୍ୟକ୍ଷ, ପୁରାତନ ଶିକ୍ଷକ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆସି ଏଠି ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ସେଥିପାଇଁ ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ପରମ୍ପରା ଆଗାମୀ ଦିନରେ ମଧ୍ୟ ଆମେ ବଜାୟ ରଖିବୁ ବୋଲି ଆମର ଆଶା ରଖିଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ବିଶେଷ କରି ମୋର ଛାତ୍ରଛାତ୍ରୀମାନେ 91 ବ୍ୟାଚ୍ ଏବଂ ଅନ୍ୟାନ୍ୟ ଯେଉଁ ଅଛନ୍ତି, ଏବଂ ଏ ଗୋଟେ ଶିକ୍ଷକ ଏବଂ ଛାତ୍ର ସମ୍ପର୍କର ଯେଉଁ ନମୁନା ସେ ପ୍ରଦାନ କରିଛନ୍ତି ଏବଂ ଯେଉଁ ପରମ୍ପରା ଯେ ଶିକ୍ଷକ ଗୁରୁ ଏବଂ ଶିଷ୍ୟ ଯେଉଁ ପୂଜ୍ୟ ପୂଜାର ଯେଉଁ ପରମ୍ପରା ସେ ଆଜି ଦୋହରାଇଛନ୍ତି। ଆଗରୁ ମଧ୍ୟ ସେ ଅନୁଷ୍ଠାନ ଯେଉଁ ଅନୁଷ୍ଠିତ କରିଛନ୍ତି ଯେଉଁ ଗେଟ୍ ଟୁଗେଦର, ଏବଂ ଆଜି ମଧ୍ୟ କରିଛନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ ମେସେଜ ମଧ୍ୟ ମୁଁ ଦେଇଛି ଯେ ତମେମାନେ ଆଜି ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହେଇଛ ସମାଜରେ, ଅନ୍ତତଃ ପକ୍ଷେ ଆଗାମୀ ଦିନରେ ମଧ୍ୟ ସମାଜ ତମ ପାଖରୁ କିଛି ଚାହୁଁଛି ଏବଂ ଯାହାଦ୍ୱାରା କି ତମେ ସମାଜରେ ମଧ୍ୟ ବାଣ୍ଟିବ, ଆଉ ସାମାଜିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, ଏପରିକି ରାଜନୈତିକ ସ୍ତରରେ ମଧ୍ୟ, ସାଂସ୍କୃତିକ ସ୍ତରରେ ମଧ୍ୟ, ଶିକ୍ଷା ସ୍ତରରେ ମଧ୍ୟ ତମେମାନଙ୍କର ଯେଉଁ କିଛି ନା କିଛି ଦାୟିତ୍ୱବୋଧ ଅଛି, ଯାହାଦ୍ୱାରା କି ସମାଜ ମଧ୍ୟ କିଛି ବେନିଫିଟେଡ଼ ହେବ। ଏବଂ ତାହା ମଧ୍ୟ ମୁଁ ଆଜି ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିଛି। ଏବଂ ଆଜି ମଧ୍ୟ ବହୁତ ମୁଁ ଖୁସି, ଯଦିଓ ମୁଁ ଅତ୍ୟନ୍ତ ବ୍ୟସ୍ତବହୁଳ ଜୀବନ ଯାପନ କରୁଛି, ତଥାପି ମଧ୍ୟ ତାଙ୍କର ଯେଉଁ ଭଲ ପାଇବା ଏବଂ ତାଙ୍କର ଯେଉଁ ହୃଦୟର ଡାକରାକୁ ମୁଁ ମଧ୍ୟ କେବେ ହେଲେ ଅବମାନ ନ କରି ଶୀଘ୍ର ଏଠିକି ଆସିଲି। ଏବଂ ଯାହା ହେଉନା କାହିଁକି ଅନୁଭବ କଲି ଯେ ଯେଉଁ ଭଲ ପାଇବା ଥିଲା 30 ବର୍ଷ ପୂର୍ବରୁ, ଆଜି ସେଇ ଭଲ ପାଇବା ଅଛି, ଆଗାମୀ ଦିନରେ ମଧ୍ୟ ସେଇ ଭଲ ପାଇବା ରହିବ ଏବଂ ଏହା ମଧ୍ୟ ମୋର କାମନା କରୁଛି। ଏବଂ ତାଙ୍କର ବିଶେଷ କରି ତାଙ୍କର ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କର ଯେଉଁ ସ୍ତ୍ରୀମାନେ ଅଛନ୍ତି ବା ସ୍ୱାମୀମାନେ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଆଶୀର୍ବାଦ କଲି। ଏବଂ ଏ ଗୋଟେ ପରିବାର ଯେଉଁ କନସେପ୍ଟକୁ ସୃଷ୍ଟି କରିଛନ୍ତି ଯେ ଆଞ୍ଚଳିକ ସ୍ୱାମପାଟଣା କଲେଜ ଯେ ଗୋଟେ ପରିବାର, ଏବଂ ସେଥିରେ ଶିକ୍ଷକ, ଅଧ୍ୟକ୍ଷ ଏବଂ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଏବଂ ଏପରିକି ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କର ପରିବାର ବର୍ଗମାନେ ସମସ୍ତେ ମିଶି ଗୋଟିଏ ପରମ୍ପରା ବା ଗୋଟିଏ ପରିବାର ସୃଷ୍ଟି କରିଛନ୍ତି। ତେଣୁ ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛି। ଧନ୍ୟବାଦ।
କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।